ଚାଷ ଜମିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି, 5 ଜଣ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଦମଝରି ଗାଁର ଶିବ ଶାନ୍ତା 4 ଏକର ଜଙ୍ଗଲ ଜମିରେ ମକା ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 27 ତାରିଖ ଦିନ ତେଲନଦୀ ପଞ୍ଚାୟତ ନାଙ୍ଗଲସିଲ ଗାଁର ଲବ ଶାନ୍ତା, ସାଧୁ ଶାନ୍ତାଙ୍କ ସମେତ ଗାଁର ପ୍ରାୟ 20ରୁ 25 ଜଣ ବ୍ୟକ୍ତି କୌଣସି କାରଣରୁ ନେଇ ଗୋରୁପଲ ଆଣି ଶିବ ଶାନ୍ତାଙ୍କ ମକା ଜମିରେ ପଶିଥିଲେ। ଗୋରୁପଲ ମକା ଗଛ ଖାଇ ଫସଲ ନଷ୍ଟ କରିଦେଇଥିବା ବେଳେ ଶିବଙ୍କ ପରିବାର ସଦସ୍ୟ ଏହା ଦେଖିବା ପରେ ପ୍ରତିବାଦ କରିଥିଲେ। ଏହାପରେ ଲବ ଶାନ୍ତା ଏକ ଟାଙ୍ଗିଆରେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଶିବଙ୍କର ଦୁଇ ପୁଅ ସଦନ ଏବଂ ଧର୍ମେନ୍ଦ୍ର ଟାଙ୍ଗିଆ ଚୋଟରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଘଟଣାକୁ ନେଇ ଉମରକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି।
ମକା ଆସିକରି କୁହାଇ ଦେଲେ ଆଜ୍ଞା, ଆରି ଏମିତି କୁହାଉ ନାହିଁ ବୋଲାରୁ ଆମକୁ ମାରା ପିଟ କଲେ। ତାପରେ ଥାନାରେ ବି ସେ ଏଫଆଇଆର୍ ଦେଇଛୁ। ଥାନାରେ ଦେଲାରୁ କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆରି ଏଇଟା କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ସେଟା ପାଇଁ ବୋଲିକରି କେଉଁ ସରକାର ତରଫରୁ ମିଶା କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି। ନହେଲେ କ'ଣ କରିବୁ ଆମେ? ବିଷ ଖାଇକି ଥାନା ଦ୍ୱାରା ଏକା ମରିଯିବୁ ଆଜ୍ଞା। ଏଟା ମରିଯିବାଟା ଭଲ।
ଆମର ବାବୁକୁ ମିଶା ତ ହାଣିଦେଲା ମୁଣ୍ଡରେ ଏକା। ଆମକୁ ମା ସେମିତି କର ନାହିଁ, ଲାଙ୍ଗଡ଼ା ଉଡ଼ା କର ନାହିଁ, କେତେ ଅବସ୍ଥା ବୋଲି ବାବୁ ଆସୁଥିଲା କେତେ ହାଣିଦେଲା ଆମର ବାବୁକେ। ସେ ଆରି ଟପକିନା ପଡ଼ିଗଲାରୁ ପଲାଇଗଲା। ଆରି ଏଟା କେନ ଏମିତି କରଲେ ଆଜ୍ଞା? ଆମେ ତାନା ପିଣ୍ଡା ଲଗା ଏକା ବିଷ ଖାଇକରି ଔଷଧ ଖାଇକରି ଆମର ଫ୍ୟାମିଲି ଯାକ ସବୁ ଯାକ ହେଇକରି ସେଠି ମରିଯିବ।
ଶ୍ରୀମତୀ ତିଲ ଶାନ୍ତା, ତାଙ୍କ ରିପୋର୍ଟକୁ ବେସ୍ କରି ଉମରକୋଟ ଗୋଟେ କେସ୍ ହେଇଛି 195/23। ଆଉ ଆକ୍ୟୁଜ୍ମାନଙ୍କୁ ଆମେ ଚେଷ୍ଟା କରିବୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆରମ୍ଭ ହେଇଛି, ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ଆମେ ଫରୱାର୍ଡ଼।